ବାତ୍ୟା ବୁଲବୁଲ ଯେତେ ନିକଟତର ହେଉଛି, ସ୍ଥଳଭାଗ ଅଭିମୁଖେ ଆସୁଛି, ସେତେ ଶୀଘ୍ର ଆମେ ଦେଖୁଛୁ ଯେ ପବନର ମାତ୍ରା ବୃଦ୍ଧି ପାଉଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବାହାବଳପୁରର ଚିତ୍ର ମୁଁ ଦେଖାଉଛି, ଯୋଉ ମାଛଧରା ବନ୍ଦର ଚିତ୍ର ଆପଣ ଦେଖନ୍ତୁ। ଏଠି ଯେତେ ଗୁଡ଼ିକ ମାଛ ବିକ୍ରି ପାଇଁ ଯୋଉ ଦୋକାନ ହେଇଥିଲା, ଅର୍ଥାତ୍ ଯୋଉ ଗୁଡ଼ିକ ଷ୍ଟଲ ଭଳିଆ ହେଇଥିଲା, ଏଗୁଡ଼ା ବର୍ତ୍ତମାନ ଉଡ଼ିଗଲାଣି ଅଧେ। ତେବେ ଏହା ଭିତରେ ଏବେ ବି ସମୁଦ୍ର ଅଶାନ୍ତ ରହିଛି। ଯୋଉ ମତ୍ସ୍ୟଜୀବୀ ମାନେ, ଭାଇ ଭଉଣୀ ମାନେ ଯୋଉ ମାଛ ମାରନ୍ତି ସମୁଦ୍ର ଭିତରେ, ସେମାନେ ମଧ୍ୟ ଆମେ ଦେଖୁଛୁ କୂଳକୁ ପଳେଇ ଆସିଲେଣି, କାରଣ ଯେଉଁଭଳି ଭାବରେ ପବନର ବେଗ ଧୀରେ ଧୀରେ ବଢୁଛି ଏବଂ କିଛି ସ୍ଥାନରେ ଆମେ ଦେଖୁଛୁ ଗଛ ବୃକ୍ଷ ମଧ୍ୟ ଉପୁଡ଼ିଗଲାଣି। ତେବେ ଏଭଳି ପରିସ୍ଥିତି ଯେହେତୁ ଧୁବଲାଗଡ଼ିରେ ଆଉ ଏବଂ ଏଠି ଆମେ ଦେଖୁଛୁ ବାହାବଳପୁରରେ ଲାଗି ରହିଛି, ଏ ନେଇ ମଧ୍ୟ ଯେଉଁମାନେ ମତ୍ସ୍ୟଜୀବୀ ସେମାନଙ୍କର ସହିତ କଥା ହେବା ଯେ କ'ଣ ପ୍ରକୃତରେ ଏଇଠି ଆମେ ଦେଖୁଛୁ ଆପଣଙ୍କର ଏଠି ସିଚୁଏସନ କ'ଣ, ବର୍ତ୍ତମାନ ପବନର ବେଗ କେମିତି ବଢୁଛି, କେମିତି ଆପଣମାନେ ଅଛନ୍ତି, କ'ଣ ସବୁ କ୍ଷତି ହେଇଛି, ନଷ୍ଟଭ୍ରଷ୍ଟ କ'ଣ ହେଇଛି?
କାଲିଠୁ ପବନର ବେଗ ଅଳ୍ପ ମାତ୍ରାରେ ଥିଲା। ରାତିରେ ଯାହା ବର୍ଷା ବି ହେଇଥିଲା, ସକାଳୁଠୁ ପବନର ମାତ୍ରା ଏତେ ପ୍ରଚଣ୍ଡ ମାତ୍ରାରେ ବଢ଼ି ଚାଲିଛି, ଯାହାକି ଜନଜୀବନ ଅସ୍ତବ୍ୟସ୍ତ। ଆଜି ଆମର ଯେଉଁ ବାହାଳପୁରରେ ମତ୍ସ୍ୟ ବିକ୍ରି କେନ୍ଦ୍ର, ଯେଉଁଠାରେ କି ମାଛ ବିକ୍ରି ହୁଏ, ସେଇ ମାଛ ବିକ୍ରି ଆଜି ଏତେ ମାତ୍ରାରେ ବର୍ଷା ପବନ, ଯାହାକି ବାହାରୁ କେହି ମାଛ ବେପାରୀ ଆସିପାରି ନାହାନ୍ତି।
ନଷ୍ଟ କ'ଣ ବର୍ତ୍ତମାନ ହେଇଛି ଆମେ ଦେଖୁଛୁ, ଇଏ ତ ବର୍ତ୍ତମାନ ସବୁ ଟ୍ରଲର ଆସିକିନା କୂଳରେ ରହିଛି ଏବଂ ଡଙ୍ଗା ଗୁଡ଼ିକ ମଧ୍ୟ କୂଳରେ ଆସି ରହିଛି। ବର୍ତ୍ତମାନ ସମୁଦ୍ରର ଅବସ୍ଥା କ'ଣ, ବର୍ତ୍ତମାନ କେତେ ଜୋର ପବନ ବହୁଛି ଏବଂ କ'ଣ କ'ଣ ସବୁ ନଷ୍ଟ ହେଲାଣି ଆପଣଙ୍କର?
ନଷ୍ଟ ହେଲାଣି ଯେଉଁ ମାଛ ବିକ୍ରି ହେଉଥିଲା, ଯେ ମାଛ ବେଶ ଯେ ଯେଉଁ ଘର ଗୁଡ଼ିକ ସେଟା ପବନରେ ପ୍ରଚଣ୍ଡ ମାତ୍ରାରେ ଯାହାକି ଆଜବେଷ୍ଟ ଏବଂ ଟିଣ ଗୁଡ଼ିକ ସବୁ ଛାଟି ପକେଇଛି। ଆଉ ଏଠାରେ ଯେଉଁ ଲୋକମାନେ ବି ଆସିଛନ୍ତି, ସେମାନେ ରହିବା ବି ବହୁତ କଷ୍ଟକର, ଭୟ ଲାଗୁଛି। ଯାହା ହେଉ, ଆମେ ସେଇ ବୁଲବୁଲ ବାତ୍ୟାକୁ ଖାତିର ନ କରି ଆମେ ଏଠାରେ ରହିଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯେଉଁଭଳି କଥା ସିଚୁଏସନ ଆମେ ଦେଖୁଛୁ ଯେ ଧୀରେ ଧୀରେ ଯେତେ ନିକଟତର ହେଉଛି ବୁଲବୁଲ, ତାର ପ୍ରଭାବରେ ସେତେ ଜୋର ପବନ ଏବଂ ଏହା ସହିତ ଆମେ ଦେଖୁଛୁ କିଛି ସ୍ଥାନରେ ମଧ୍ୟ ଯୋଉ ମାଛ ଧରା ବନ୍ଦରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଅନେକ ଘର ଦ୍ୱାର ବା ଯୋଉ ଝୁମ୍ପୁଡ଼ି ଘର ଗୁଡ଼ିକ ମଧ୍ୟ ଉଡ଼ି ଯାଇଛି। ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଏବଂ ସମୁଦ୍ରର ଯୋଉ ସିଚୁଏସନ ଆମେ ଦେଖୁଛୁ, ଯୋଉ ଅବସ୍ଥିତି ଆମେ ଦେଖୁଛୁ, ଏଠି ବର୍ତ୍ତମାନ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ରହିଛି। ଯେଉଁମାନେ କୂଳରେ ତାଙ୍କର ଟ୍ରଲର ଗୁଡ଼ିକୁ ରଖିଛନ୍ତି, ସେଇଥିରେ ମତ୍ସ୍ୟଜୀବୀମାନେ ମଧ୍ୟ କୂଳରେ ଆଶ୍ରୟ ନେଇଛନ୍ତି। ଏବଂ ଏହା ଛଡ଼ା ଆମେ ଦେଖୁଛୁ ଯେ ପଡ଼ୋଶୀ ପଶ୍ଚିମବଙ୍ଗର ଏବଂ ଯେଉଁ ଟ୍ରଲର ଗୁଡ଼ିକ ମାଛ ମାରୁଥିଲେ ସମୁଦ୍ର ଭିତରେ, ସେମାନେ ମଧ୍ୟ ଏଠାରେ ଆସି କିଛି ଲୋକ ଆଶ୍ରୟ ନେଇଛନ୍ତି। 5ଟି ଟ୍ରଲର ମଧ୍ୟ ଆମେ ଦେଖୁଛୁ ଯେ ବାହାବଳପୁର କଷାଫଳ ମୁହାଣରେ ସେଗୁଡ଼ିକ ଆସିକି ରହିଛି। ତେବେ ଏଇ ଯୋଉଭଳି ପରିସ୍ଥିତି ଲାଗି ରହିଛି, କାରଣ ପବନର ମାତ୍ରା ବୃଦ୍ଧି ପାଉଛି, ଯାହା ଆଶଙ୍କା କରାଯାଉଛି ଯେହେତୁ ବୁଲବୁଲ ଯେତେ ପଶ୍ଚିମବଙ୍ଗ ମୁହାଁ ହେଉଛି, ସୁନ୍ଦରବନ ମୁହାଁ ହେଉଛି, କାରଣ ଲ୍ୟାଣ୍ଡଫଲ୍ ହିଁ କରିବ। ଇଏ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ସେତେବେଳେ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲାର ଅନେକ ଜାଗାରେ ଗଛ ବୃକ୍ଷ ଉପୁଡ଼ିବା ସହିତ ଲୋକଙ୍କର ମଧ୍ୟ ଧନଜୀବନ କିଛି କିଛି ନଷ୍ଟ ହେବା ଖବର ମିଳୁଛି। କାରଣ କିଛି ଲୋକଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗିଯିବା ଯାଇଛି। ଯେଉଁମାନେ ବିଶେଷ କରି ଝାଟିମାଟି ଘରେ ରହୁଥିଲେ, ସେମାନେ ବେଶୀ ପ୍ରଭାବିତ ହୋଇଛନ୍ତି ଏବଂ ଆଉ କିଛି ଲୋକ ଆସି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରମାନଙ୍କରେ ଆଶ୍ରୟ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାବଳପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।